ନିଜ ପ୍ରେମ ନିଜେ ଖରାପ କରନି। ପ୍ରାୟତଃ ଦେଖାଯାଏ କି ଯେବେ ଆମେ ଏମିତି ଗୋଟିଏ ଲୋକ ସହିତ ସାଥୀ ହେଇଥାଉ, ଯାହା ସହିତ ଆମେ ଟିକେ କଷ୍ଟ ଅନୁଭବ କରିଥାଉ, ଯାହାଦ୍ୱାରା ଆମକୁ ପ୍ରେମ ମିଳୁଛି ନା କେୟାର ନା ରେସପେକ୍ଟ, ଏହା ସବୁକିଛି ଦେଖି ବୁଝିଲା ପରେ ମଧ୍ୟ ଫସି ରହିଥାଉ ଏମିତି ବେମତଲବ ରିସ୍ତାରେ। କାହିଁକି? ବାସ୍ ଏଥିପାଇଁ କି କାହିଁକି ନା ଏହା ସବୁ ହେଲା ପରେ ମଧ୍ୟ ଆମେ ତାକୁ ପ୍ରେମ କରିଥାଉ। ଆମ ପ୍ରେମ ଆମକୁ ତାଙ୍କ ସହ ଯୋଡ଼ି ରଖିଥାଏ। ଚାହେ ଯେତେ କଷ୍ଟ ହେଉନା କାହିଁକି, ଆମେ ତାଙ୍କଠୁ ଦୂର ହେଇପାରିନଥାଉ। ଏମିତି ଲୋକ ସହ ନିଜ ପ୍ରେମକୁ ନିଜେ କେବେ ଖରାପ କରନି। ତମର ସ୍ୱାଧୀନତା ତମକୁ ସ୍ୱାଧୀନ ମାଗୁଛି, ସେ ସ୍ୱାଧୀନ ହେବାକୁ ଚାହୁଁଛି। ଏମିତି ସମ୍ପର୍କ ଠାରୁ ଆଉ ତମେ ନିଜକୁ ସୁକୁନରେ ନିଶ୍ୱାସ ନିଅ, କାହିଁକି ନା ତମର ହକଦାର ଅଛି। ଜଣେ ଖରାପ ଲୋକ ଯିବନି ତ ଠିକ୍ ଲୋକ ମଧ୍ୟ ଆସିବ ନାହିଁ। ସେଥିପାଇଁ ଠିକ୍ ଭୁଲ ଚିହ୍ନିବାକୁ ହେଲେ ଠିକ୍କୁ ଚିହ୍ନନ୍ତୁ, ଭୁଲକୁ ନୁହେଁ। ଆଜି କଷ୍ଟ ବହୁତ ହେବ, କିନ୍ତୁ ଖରାପ ଲୋକ ସହ ହାତ ଏଥିପାଇଁ ଧରି ରୁହନ୍ତୁ ନାହିଁ, କାହିଁକି ନା ତମେ ତାକୁ ପ୍ରେମ କର।